ଦର୍ଶକ ବନ୍ଧୁ, ସମୁଦ୍ର ଭିତରେ 750 ମିଟର ଗଭୀରକୁ କୌଣସି ସବମାରାଇନ୍ ଗଲେ ସେଥିରେ ଏପରି ବିସ୍ଫୋରଣ ଘଟିଥାଏ କି ସେହି ସବମାରାଇନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ଯଦି ଗୋଟିଏ ମନୁଷ୍ୟ ବିନା ଅକ୍ସିଜେନ ସିଲିଣ୍ଡରରେ ସମୁଦ୍ର ଭିତରକୁ 1 କିଲୋମିଟର ଗଭୀରକୁ ଗଲେ, ତେବେ ସେହି ଖାଲ ଭିତରକୁ ଯିବା ଦ୍ୱାରା ଲଙ୍ଗସ ଫାଟି ଡ୍ୟାମେଜ ହୋଇଥାଏ। ମନୁଷ୍ୟ ଏ ପର୍ଯ୍ୟନ୍ତ 11 କିଲୋମିଟର ଗଭୀରରେ ଥିବା ଚ୍ୟାଲେଞ୍ଜର ଡିପ୍ ନାମକ ପ୍ଲେସଟି ଚିହ୍ନଟ କରିପାରିଛି। ଆପଣମାନେ ନିଶ୍ଚୟ ଏ ବିଷୟ ଭାବୁଥିବେ, ତାହା ହେଉଛି ସମୁଦ୍ରର ଗଭୀରତା ପ୍ରାୟ କେତେ, ସମୁଦ୍ର ତଳେ କ'ଣ ରହିଛି? ଯଦି ତାହାକୁ ଆମ ପୃଥିବୀ ସହ ତୁଳନା କରିବା, ତେବେ ତାହା ସମ୍ପୂର୍ଣ୍ଣ ଅଲଗା ହେବ। ତେଣୁ ଏହି ପ୍ରଶ୍ନର ସମାଧାନ ନିମନ୍ତେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସର୍ବପ୍ରଥମେ ସୂକ୍ଷ୍ମ ଜୀବଗୁଡ଼ିକ ଜାତ ହେଲେ। ସମୟର ପରିବର୍ତ୍ତନ ଅନୁଯାୟୀ ଏଭଲ୍ୟୁସନ ଘଟି ବିଭିନ୍ନ ପ୍ରକାର ଜୀବ ଅସ୍ତିତ୍ୱକୁ ଆସିଲେ। ସେଇଥିପାଇଁ ଏହି ଭୂମି ଉପରେ ଥିବା ଜୀବଗୁଡ଼ିକ ସମୁଦ୍ର ଭିତରେ ଥିବା ଜୀବ ସହ ତୁଳନା କରିବା କିଛି ନୁହେଁ ବୋଲି ଜଣାଯାଏ। ଏହି ଭୂମି ଉପରେ 70 ଭାଗ ଜଳ ହିଁ ରହିଛି। ସେଥିରେ କେବଳ 5 ଭାଗ ଆମେ ଦେଖିପାରିଲୁ। ଏହି 5 ଭାଗ ଜଳରୁ କେବଳ କୋଟିଏ ପ୍ରାଣୀକୁ ଖୋଜି ପାରିଲୁ। ଅର୍ଥାତ୍ ଅବଶିଷ୍ଟ ଭାଗ ଆଉ କେତେ ପ୍ରକାର ଜୀବ ରହିଛି ଏବଂ ଆଉ କଣ ରହସ୍ୟ ଲୁଚି ରହିଛି, ସେଇ ବିଷୟରେ ଆପଣମାନେ ଟିକେ ଆଲୋଚନା କରନ୍ତୁ। ଏହି ବିଷୟକୁ ନେଇ ବାରମ୍ବାର ବୈଜ୍ଞାନିକମାନେ ରିସର୍ଚ୍ଚ କରି ଚାଲି ଯାଇଛନ୍ତି। ପାସିଫିକ ଓସନର ଥିବା ମେରିଆନା ଟ୍ରେଞ୍ଚ ଚ୍ୟାଲେଞ୍ଜର ଡିପ୍କୁ ପୃଥିବୀର ଅତି ଗଭୀରତମ ସ୍ଥାନରୁ ଗୋଟିଏ ବୋଲି କୁହାଯାଏ। ଏହାର ଗଭୀରତା ପ୍ରାୟ 11 କିଲୋମିଟର ରହିଥାଏ। ଏହି ଗଭୀରତମ ସ୍ଥାନ ଯାଇ ସୂର୍ଯ୍ୟ କିରଣ ମଧ୍ୟ ପହଞ୍ଚିପାରେ ନାହିଁ। ଏହି ସ୍ଥାନଟି ଅନ୍ଧକାରମୟ ହୋଇ ରହିଥାଏ। ଏଠାରେ ୱାଟରର ପ୍ରେସର ଏତେ ଅଧିକ ରହିଥାଏ ଯେ ଯେକୌଣସି ମନୁଷ୍ୟ ଯଦି ସେଠାକୁ ଯାଆନ୍ତି, ସେ ମୃତ୍ୟୁବରଣ କରିଥାନ୍ତି। ଏଥିଯୋଗୁଁ କେବଳ 8 ଜଣ ଲୋକ ସେଠାକୁ ଯାଇ ପୁଣି ନିଜ ଜୀବନ ବଞ୍ଚାଇ ଫେରି ଆସିଥିଲେ। ଦର୍ଶକ ବନ୍ଧୁ, କେବଳ ଚ୍ୟାଲେଞ୍ଜର ଡିପ୍ ସହ ସମୁଦ୍ରର ଗଭୀରତା ଜାଣି ହୁଏ ନାହିଁ। ଏହି ସମୁଦ୍ରରେ ଆମେ ଭାବିନଥିବା ରହସ୍ୟ ଗୁଡ଼ିକ ଲୁଚି ରହିଛି। ଯଦି ଆପଣମାନେ ସମୁଦ୍ରର ଗଭୀରତା କେତେ ରହିଛି ଜାଣିବାକୁ ଚାହିଁବେ, ତେବେ ଆମକୁ ପ୍ରଥମରୁ ଆରମ୍ଭ କରିବାକୁ ପଡ଼ିବ। ଅର୍ଥାତ୍ ସମୁଦ୍ରର 1 କିଲୋମିଟର ଠାରୁ 10 କିଲୋମିଟର ଯାଏଁ ଯେଉଁ ସଂଘଟନ ଘଟିଥାଏ, ତାହା ଜାଣିବାକୁ ପଡ଼ିଥାଏ। ଦ୍ୱାରା ସମୁଦ୍ରରେ ଥିବା ପ୍ରାଣୀ ଉପରେ କଣ ପ୍ରଭାବ ପଡ଼େ, ଆସନ୍ତୁ ଜାଣିବା। ଯଦି ଆମେ ବିନା ଅକ୍ସିଜେନ ସିଲିଣ୍ଡରରେ 1 କିଲୋମିଟର ଭିତରକୁ ଯିବାକୁ ହେଲେ ଗୋଟିଏ ସାଧାରଣ ମନୁଷ୍ୟ ସେଇ ଗଭୀରତା ପର୍ଯ୍ୟନ୍ତ ବଞ୍ଚିପାରେ ନାହିଁ। ମନୁଷ୍ୟ କେବଳ 800 ମିଟର ପର୍ଯ୍ୟନ୍ତ ପହଁରି ପାରିଥାଏ। ସେଠାରୁ ଅଧିକ ଭିତରକୁ ଗଲେ ମନୁଷ୍ୟର ଲଙ୍ଗସରେ ପ୍ରେସର ବଢି ଯାଇଥାଏ। ସେତେବେଳେ ଶ୍ୱାସ ନେବାରେ କଷ୍ଟ ହୋଇଥାଏ। କିନ୍ତୁ ଜଳରେ ଥିବା ଜୀବକୁ ଏହି ପ୍ରେସର ଦ୍ୱାରା କିଛି ହୁଏ ନାହିଁ। ସେଥିଯୋଗୁଁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ୱାଟର କ୍ରିଏଚର୍ସ ଥାଏ। ଏହି ଭୂମି ଉପରେ ଥିବା ଅତି ବଡ଼ ଜୀବ ବ୍ଲୁ ହ୍ୱେଲ ଅନ୍ୟ ଜୀବକୁ ଆକ୍ରମଣ କରିବା ପାଇଁ 500 ମିଟର ଗଭୀର ଭିତରକୁ ଯାଇଥାଏ। ସାଧାରଣତଃ ବ୍ଲୁ ହ୍ୱେଲ 300ରୁ 350 ମିଟର ପର୍ଯ୍ୟନ୍ତ ଗଭୀର ଭିତରେ ବଞ୍ଚି ରହିଥାଏ। ସେଠାରୁ ଆଉ ଟିକେ ଖାଲକୁ ଗଲେ 750 ମିଟର ରେଞ୍ଜରେ ଖାଲରେ ସବମାରାଇନ୍ ରହିଥାଏ। ସବମାରାଇନ୍ ଅନ୍ୟ ଦେଶଠାରୁ ଆସୁଥିବା ବିପଦକୁ ରକ୍ଷା କରିବା ପାଇଁ ସେଠାରେ ରହିଥାଏ। ଯଦି ସେଠାରୁ 750 ମିଟରରୁ ଆହୁରି ସେଇ ସବମେରାଇନ୍ ଯାଇ ତଳକୁ ଗଲେ ୱାଟର ପ୍ରେସରକୁ ସହି ନପାରି ସେହି ସବମେରାଇନ୍ ବ୍ଲାଷ୍ଟ ହୋଇଯାଇଥାଏ। ଆହୁରି 800 ମିଟର ଭିତରକୁ ଗଲେ ସେଠାରେ ଟେମ୍ପରେଚର କମିଲା ଭଳି ଲାଗେ, କାରଣ ଏତେ ଖାଲ ଭିତରକୁ ସୂର୍ଯ୍ୟଙ୍କ କିରଣ ପଡ଼ିନଥାଏ। ଏହିପରି ସେଠାରେ ଏପରି ୱାଟର କ୍ରିଏଚର୍ସ ରହିଥାନ୍ତି କି ତାହା କମ ଟେମ୍ପରେଚରରେ ମଧ୍ୟ ବଞ୍ଚି ପାରନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର ବିଷୟ ହେଉଛି ଯେ ଏହି 800 ମିଟର ଗଭୀର ଭିତରେ ଅଗ୍ନି ପର୍ବତ ମଧ୍ୟ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଛନ୍ତି ସତ। ମୁଁ ବର୍ତ୍ତମାନ କହୁଛି ଅଗ୍ନି ପର୍ବତ ବିଷୟରେ। ବେଳେ ବେଳେ ଆଗ୍ନେୟ ପର୍ବତ ଗୁଡ଼ିକ ବିସ୍ଫୋଟନ ଘଟିଥାଏ। ସେତେବେଳେ ଯେଉଁ ହାଇ ଟେମ୍ପରେଚର ନିର୍ଗତ ହୁଏ, ସେଇ ଉତ୍ତାପରେ ସମୁଦ୍ରରେ ଥିବା ଜୀବଗୁଡ଼ିକ ବଞ୍ଚିବାରେ ସହାୟକ ହୋଇଥାଏ। ଏହିପରି ଆପଣମାନେ ଯେତେ ଗଭୀରକୁ ଯିବେ, ସେତେ ଗଭୀର ଯାଏଁ ଅନ୍ଧାର ଏବଂ ୱାଟର ପ୍ରେସର ବଢି ବଢି ଯାଏ। ସେପରି 11 କିଲୋମିଟର ଗଭୀର ପାଖକୁ ପହଞ୍ଚିଲେ ସେହି ପ୍ରଦେଶକୁ ଚ୍ୟାଲେଞ୍ଜର ଡିପ୍ କହନ୍ତି। ଏହା ଅତି ଗଭୀର ଥାଏ ଯେ ପୃଥିବୀରେ ଥିବା ମାଉଣ୍ଟ ଏଭରେଷ୍ଟକୁ ରିଭର୍ସରେ ଯଦି ସମୁଦ୍ର ଭିତରେ ରଖିଲେ ଏହି ଚ୍ୟାଲେଞ୍ଜର ଡିପ୍କୁ ଟଚ୍ ମଧ୍ୟ କରିପାରେ ନାହିଁ। ଏହି ଚ୍ୟାଲେଞ୍ଜର ଡିପ୍ ପାଖରେ ଥିବା ବାତାବରଣ ବିଷୟରେ ଜାଣିବା ପାଇଁ ସାଇଣ୍ଟିଷ୍ଟ ମାନେ ତିଆରି କରିଥିବା ଆଡଭାନ୍ସ ମେସିନକୁ ସେଠାକୁ ପହଞ୍ଚା ଯାଇଥିଲା। କିନ୍ତୁ ଚ୍ୟାଲେଞ୍ଜର ଡିପ୍ ପରେ କଣ ଅଛି, ତାହା ଗୋଟିଏ ବଡ଼ ରହସ୍ୟ ବୋଲି କହିପାରିବା। ଆମ ସମସ୍ତଙ୍କୁ କଣ ଜଣାଯାଉଛି ମାନେ ଯେ ସମୁଦ୍ର ଖାଲରେ ବିଭିନ୍ନ ପ୍ରକାର ଜୀବ, ସୁନା, ହୀରା, ମୋତି ରହିଥାଏ ବୋଲି ଏହି ପ୍ରକାର ଭାବିବା ଏକ ଭୁଲ ଧାରଣା। ବର୍ତ୍ତମାନ ସମୁଦ୍ରର ଗଭୀର କେତେ ଅଛି ଜାଣିବାକୁ ହେଲେ ଭୂମିର ନିର୍ମାଣ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ। ସେତେବେଳେ ଆମେ ଜାଣିପାରିବା ଯେ ସମୁଦ୍ର ଭିତରେ କଣ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ଭୂମିର ଟପ୍ ଲେୟରକୁ କ୍ରଷ୍ଟ କହନ୍ତି। ଏହି କ୍ରଷ୍ଟ ଲେୟରରେ ସମୁଦ୍ର, ନଦୀ, ପର୍ବତ, ପାହାଡ଼, ବୃକ୍ଷ, ଜୀବଜନ୍ତୁ ରହିଥାଏ। ଏହି କ୍ରଷ୍ଟ ଲେୟର 510 କିଲୋମିଟର ପର୍ଯ୍ୟନ୍ତ ଗଭୀର ରହିଥାଏ। ଏହି ଲେୟରରେ 1 କିଲୋମିଟର ପର୍ଯ୍ୟନ୍ତ ଡ୍ରିଲ୍ କରି ନ୍ୟାଚୁରାଲ ରିସୋର୍ସ ଓ ଖଣିଜ ତୈଳ ବାହାର କରିଥାନ୍ତି। ସମୁଦ୍ର ଭିତରେ ଥିବା ଜୀବଗୁଡ଼ିକ ମୃତ ଘଟି ସମୁଦ୍ରର ନିମ୍ନ ଭାଗରେ ପହଞ୍ଚି ଡିକମ୍ପୋଜିସନ ଘଟି ତୈଳ ପଦାର୍ଥ ରୂପେ ପରିଣତ ହୋଇଯାଇଥାଏ। ଏହାର ଅର୍ଥ ଏହା ନୁହେଁ ଯେ ସମୁଦ୍ର ଭିତରେ ତେଲ ରହିଛି। ଏହି ଡିକମ୍ପୋଜିସନ ପ୍ରକ୍ରିୟା ଅନେକ ବର୍ଷରୁ ଘଟିଅଛି। ତା ଦ୍ୱାରା ଆମେ ଭାବିଲା ଭଳି ସେଠି ତେଲ ରହିନଥାଏ। ତେବେ ସମୁଦ୍ର ତଳେ କଣ ଅଛି? ସମୁଦ୍ରର ନିମ୍ନ ଭାଗରେ ପାଣି ହିଁ ଥାଏ, କିନ୍ତୁ ଏହା ସମୁଦ୍ର ପାଣି ନୁହେଁ। ଭୂମି ଉପରେ ଜୀବର ଜନ୍ମ ହେବା ପୂର୍ବରୁ ବାତାବରଣ ସୃଷ୍ଟି ହେଲା। ତାପରେ ପୃଥିବୀରେ ଅନେକ ବର୍ଷରୁ ବର୍ଷା ହେଉଅଛି। ସେହି ସମୟରେ ଆକାଶରୁ ପଡ଼ିବା ଜଳକୁ ଭୂମି ଅତି ଗଭୀର ଭିତରକୁ ଶୋଷି ନିଏ। ସେଥିଯୋଗୁଁ ଆମେ କହିପାରିବା, କୋଟିଏ ବର୍ଷ ପୂର୍ବରୁ ଅନେକ ବର୍ଷରୁ ପଡୁଥିବା ବର୍ଷା ଜଳ ସମୁଦ୍ରର ନିମ୍ନ ଭାଗରେ ଥାଏ। ଅନେକ ବର୍ଷରୁ ବର୍ଷା ହେବା ଦ୍ୱାରା ଏହି ଜଳ କ୍ରଷ୍ଟ ଲେୟରର ନିମ୍ନ ଭାଗରେ ମେଣ୍ଟଲ ଲେୟରରେ ରହିଯାଇଛି। ଏହି ଦୁଇଟି ଲେୟର୍ସ ମଧ୍ୟରେ ସମୁଦ୍ର ରହିଅଛି। ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ ସମୁଦ୍ରର ନିମ୍ନ ଭାଗରେ କଣ ଅଛି। କିନ୍ତୁ ମୁଁ ଏବେ କହିବା ବିଷୟ ଅତି କମ ଜଣ ହିଁ ଜାଣିଥିବେ। ଏହି ବିଷୟ ଶୁଣିବାକୁ ବିଚିତ୍ର ଲାଗେ, କିନ୍ତୁ ଏହା 100% ସତ ଅଟେ। ତାହା ହେଉଛି, ସମୁଦ୍ର ଭିତରେ କଣ ଅଛି ବୈଜ୍ଞାନିକମାନେ ଅନେକ ବର୍ଷରୁ ରିସର୍ଚ୍ଚ କରି ଚାଲିଛନ୍ତି। ତା ଦ୍ୱାରା ମେକ୍ସିକୋର ଗୋଟିଏ ସମୁଦ୍ରର ନିମ୍ନରେ ଗୋଟିଏ ନଦୀକୁ ସିନୋଟୋ ଆଞ୍ଜେନାଟା ନାମରେ ନାମିତ କଲେ। ଏହା ସମୁଦ୍ରର 117 କିଲୋମିଟର ନିମ୍ନରେ ଥାଏ। ଏହି ନଦୀର ଜଳ ଫ୍ରେଶ ନଥାଏ। ଏହିପରି ବ୍ଲାକ୍ ସି ର ନିମ୍ନ ଭାଗରେ ଏକ ବଡ଼ ନଦୀ ରହିଛି। ଏହା 100 କିମି ନିମ୍ନରେ ରହିଅଛି। ଏହି ନଦୀ 25,000 କ୍ୟୁବିମିଟର ଜଳ ସହ ପ୍ରତି ଘଣ୍ଟାକୁ 6 କିମି ବେଗରେ ବହିଥାଏ। ଆପଣମାନେ କେହି ସମୁଦ୍ରର ନିମ୍ନରେ ନଦୀ ଅଛି ବୋଲି କହିଲେ ବିଶ୍ୱାସ କରିନପାର, କିନ୍ତୁ ବୈଜ୍ଞାନିକଙ୍କ ମତ ଅନୁଯାୟୀ କେତେ ବର୍ଷରୁ ସମୁଦ୍ରର ନିମ୍ନରେ ଷ୍ଟୋର ହୋଇ ରହିଥିବା ଜଳକୁ ସୂର୍ଯ୍ୟରଶ୍ମି ପହଞ୍ଚିବା ଦ୍ୱାରା କିଛି ମୁଭମେଣ୍ଟ ଆସିଥାଏ। ତା ଦ୍ୱାରା ସେହି ଜଳ ଅନବରତ ବହିଥାଏ। ତାହାକୁ ଆମେ ନଦୀ କହିଥାଉ। ଯେତେବେଳେ ବୈଜ୍ଞାନିକମାନେ ଏହି ବିଷୟ କହିଲେ, ସେତେବେଳେ ଲୋକମାନେ ଏହାର କାରଣ ଜାଣିବା ପାଇଁ ଏକ୍ସାଇଟେଡ ହେଲେ। ତେବେ ଜାଣିବା ବିଷୟ ଏହା ହେଉଛି କି ସମୁଦ୍ରରେ ଥିବା ଜଳର ଡେନ୍ସିଟି ଦ୍ୱାରା ଭୂମି ଘୁରିଥାଏ ଏବଂ ଭୂମିର ତାପମାତ୍ରା ଉପରେ ନିର୍ଭର କରି ରହିଥାଏ। ଯେତେବେଳେ ଡେନ୍ସିଟିରେ ଥିବା ଜଳ ମିଶିଥାଏ, ତାହା ସମୁଦ୍ର ତଳେ ଥିବା ଜଳର ମୁଭମେଣ୍ଟ ଆଣିଥାଏ। ସେହିପରି ଛୋଟ ଛୋଟ ମୁଭମେଣ୍ଟ ମିଶି ବଡ଼ ହୋଇ ସମୁଦ୍ର ନିମ୍ନ ଭାଗରେ ନଦୀ ରୂପରେ ପରିଣତ ହେବାକୁ ସହାୟକ ହୋଇଥାଏ। ଗୋଟିଏ ହେଉଛି, ବିଭିନ୍ନ ସ୍ଥାନରେ ସୂର୍ଯ୍ୟ କିରଣ ଭିନ୍ନ ପଡ଼ିଥାଏ। ତା ଦ୍ୱାରା ସମୁଦ୍ରର କିଛି ଭାଗ ଥଣ୍ଡା ହୋଇ ରହିଥାଏ, ଅନ୍ୟ କିଛି ଭାଗ ଗରମ ହୋଇ ରହିଥାଏ। ଦର୍ଶକ ବନ୍ଧୁ, ଏହା ନ ହୋଇ ସମୁଦ୍ରରେ ନଦୀର ସୃଷ୍ଟି ହେବାର ଅନ୍ୟ ଏକ କାରଣ ହେଉଛି ପୃଥିବୀର ରୋଟେସନ ସ୍ପିଡ ମଧ୍ୟ ହୋଇଥାଏ। କାହିଁକି ନା ପୃଥିବୀ ତାର ନିଜ କକ୍ଷ ଚାରିପଟେ ଗୋଟିଏ ପ୍ରକାର ଘୁରିଥାଏ। ତା ଦ୍ୱାରା ସମୁଦ୍ରର ନିମ୍ନ ଭାଗରେ ଥିବା ଜଳରେ ଛୋଟ ଛୋଟ ମୁଭମେଣ୍ଟ ଆସିଥାଏ। ଏହି ଛୋଟ ମୁଭମେଣ୍ଟ ମିଶି ବଡ ମୁଭମେଣ୍ଟରେ ପରିଣତ ହୁଏ। ତା ଦ୍ୱାରା ସମୁଦ୍ର ତଳେ ନଦୀର ସୃଷ୍ଟି ହୋଇଥାଏ। ସମୁଦ୍ର ତଳେ ଥିବା ଅତି ବଡ ନଦୀକୁ ଗୁଲ୍ଫ ଷ୍ଟ୍ରିମ୍ ବୋଲି କୁହାଯାଏ। ଏହି ଗୁଲ୍ଫ ଷ୍ଟ୍ରିମ୍ ଏତେ ବଡ ଥାଏ ଯେ ପୃଥିବୀର ସବୁ ନଦୀର ଜଳ ମିଶାଇଲେ ମଧ୍ୟ ଏହି ନଦୀ ସହ ସମାନ ହୋଇନଥାଏ। ଏହି ନଦୀର ପ୍ରଭାବକୁ ଆକାଶରେ ଥିବା ସ୍ୟାଟେଲାଇଟ ଦ୍ୱାରା ଆମେ ଅତି ସହଜରେ ଦେଖିପାରିବା। ଦର୍ଶକ ବନ୍ଧୁ, ଆମେ ଏହା କହିବା ଭୁଲ ହେବ ନାହିଁ, କାରଣ କୋଟିଏ ବର୍ଷର ବାତାବରଣ ଦ୍ୱାରା ଅନେକ ବର୍ଷରୁ ବର୍ଷା ପଡ଼ିବା ଦ୍ୱାରା ସମୁଦ୍ରର ନିମ୍ନ ଭାଗରେ ନଦୀର ସୃଷ୍ଟି ହେଲା। ବର୍ତ୍ତମାନ ଆପଣମାନେ ସମୁଦ୍ରର ନିମ୍ନ ଭାଗରେ କଣ ଅଛି ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିସାରିଥିବେ। ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।